ରାଜ୍ୟରେ 9%କୁ ଖସିଲା କରୋନା ସଂକ୍ରମଣ ହାର। କମୁଛି ଟ୍ରାନ୍ସମିଶନ, କାମ ଦେଇଛି ସର୍ଭେଲାନ୍ସ। 7ରୁ 8 ତାରିଖ ସୁଦ୍ଧା ଆହୁରି ଭଲ ସ୍ଥିତିରେ ରାଜ୍ୟ ପହଞ୍ଚିବ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଦିନକରେ 7002 ପଜିଟିଭ୍ ଚିହ୍ନଟ, 42 ମୃତ। ରେଡ୍ ଜୋନ୍ରେ ମାତ୍ର 12 ଜିଲ୍ଲା। ଏଣିକି ରାଜ୍ୟରେ ବ୍ୟାପକ ହେବ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କୁ ଗୁରୁତ୍ୱ। 22 ଜିଲ୍ଲା ମୁଖ୍ୟାଳୟ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ହେବ ଟିକାକରଣ। ଛାତ୍ରଛାତ୍ରୀ, ଖେଳାଳି ଏବଂ ବିଦେଶ ଯାତ୍ରୀଙ୍କୁ ପ୍ରାଥମିକତା। କରୋନାର ଭୟାବହତା ଭିତରେ ଭୟଙ୍କର ରୂପ ନେଉଛି କାରାଗାର। ଆମିକସ୍ କ୍ୟୁରିଙ୍କ ରିପୋର୍ଟରେ ଉଦ୍ବେଗଜନକ ଚିତ୍ର। 9 ଜିଲ୍ଲାର ଜେଲ୍ ଏବଂ 6 ଉପକାରାଗାରରେ ଆବଶ୍ୟକତାଠାରୁ ଅଧିକ ଅନ୍ତେବାସୀ। ଅଦାଲତଙ୍କ ହସ୍ତକ୍ଷେପ ଏକମାତ୍ର ଭରସା। ପୁରୀରେ ଚଳଚଞ୍ଚଳ ରଥଖଳା। ସୁରୁଖୁରୁରେ ଚାଲିଛି ନିର୍ମାଣ କାର୍ଯ୍ୟ। ଶେଷ ହେଲାଣି 3 ରଥର 28ଟି ଚକ ସମେତ 21 ଗୋଟି ଅଖ ନିର୍ମାଣ। ଶୀତଳ ଷଷ୍ଠୀରେ ସବୁ ଚକରେ ସଂଯୋଗ ହେବ ଅଖ। ସେପଟେ ଅସ୍ଥାୟୀ କମାରଶାଳରେ ବ୍ୟସ୍ତ ଓଝା ସେବକ। ତାଲାବନ୍ଦରେ ବଢୁଛି ଅପରାଧ। ରାଜଧାନୀରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ମୃତକ ଭଦ୍ରକର ଶେଖ ଅବଦୁଲ, ଅଭିଯୁକ୍ତ ସୋମୁ ସିଂ ଗିରଫ। ସେପଟେ ମୟୂରଭଞ୍ଜ ଉଦଳାରେ ଶ୍ୱଶୁର ଘର ସାମ୍ନାରେ ଜ୍ୱାଇଁକୁ ପିଟି ପିଟି ହତ୍ୟା। କୋଭିଡ ବେଳେ ହଜିଯାଉଛି ମାନବିକତା। କରୋନା ରୋଗୀଙ୍କ ମୃତ୍ୟୁ ପରେ ମୋବାଇଲ ଏବଂ ସୁନା ଚେନ୍ ଲୁଟ୍ ଅଭିଯୋଗ। ମୃତକଙ୍କ ପରିବାର ପକ୍ଷରୁ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ। ଚୋରି ମୋବାଇଲ ଜବତ, 3 ଗିରଫ। ଦୂର ହେବ ବହୁଦିନର ଜଳ ସମସ୍ୟା। ପିଇବା ପାଣି ପାଇବେ 219ଟି ଗାଁର ଲୋକ। କରୋନା କାଳରେ କବିସୂର୍ଯ୍ୟ ନଗରବାସୀଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଭେଟି। ଉପକୃତ ହେବେ ବହୁ ପାହାଡ଼ିଆ ଗାଁ ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ସୁକିନ୍ଦାରେ ବୃହତ୍ ପିଜୁଳି ବଗିଚା। 600 ଏକର ପିଜୁଳି ବଗିଚାର ଶୁଭାରମ୍ଭ କଲେ ବିଧାୟକ। ଲାଗିବ 22 ପ୍ରକାରର 2 ଲକ୍ଷ ଗଛ। ଖଣିଜ ପାଣ୍ଠିରୁ ଖର୍ଚ୍ଚ ହେବ 10 କୋଟି ଟଙ୍କା। ନିଯୁକ୍ତି ପାଇବେ ଶତାଧିକ ଶ୍ରମଜୀବୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ।